ବିଶ୍ୱ ଦରବାରରେ ଚମକିଲେ ଓଡ଼ିଆ ଝିଅ। ଦକ୍ଷିଣ କୋରିଆର ପ୍ରସିଦ୍ଧ ଡାନ୍ସ ଫର୍ମ କେପପ୍ରେ ଜବରଦସ୍ତ ପ୍ରଦର୍ଶନ କରି ସେ ଏବେ ସୁନାମ ଅର୍ଜନ କରିଛନ୍ତି। ପ୍ରସିଦ୍ଧ ବ୍ଲାକ୍ ସ୍ୱାନ୍ ଗ୍ରୁପ୍ ପାଇଁ ସାରା ବିଶ୍ୱରେ ହୋଇଥିବା ଅଡିସନର ଫାଇନାଲ ରାଉଣ୍ଡରେ ଝାରସୁଗୁଡ଼ାର ଝିଅ ଶ୍ରେୟା ଲେଙ୍କା ବିଶ୍ୱର ଦମଦାର ପ୍ରତିଯୋଗୀଙ୍କୁ ପଛରେ ପକାଇ ଏବେ ସେ ଫାଇନାଲରେ ପହଞ୍ଚିଛନ୍ତି। କେପପ୍ ହେଉଛି ସାଉଥ କୋରିଆର ସ୍ୱତନ୍ତ୍ର ଡାନ୍ସ ଫର୍ମ। କୋରିଆନରେ ଗୀତ ଗାଇବା ସହ ମଡର୍ଣ୍ଣ ବିଟ୍ରେ ଡାନ୍ସ କରିବାକୁ ପଡ଼ିଥାଏ। ଏଥିପାଇଁ ଶ୍ରେୟା ସ୍ୱତନ୍ତ୍ର ତାଲିମ ନେଇଛନ୍ତି। କୋରିଆନ ମ୍ୟୁଜିକ୍ରେ ଡାନ୍ସ, ସ୍ୱତନ୍ତ୍ର କେପପ୍ର ତାଲିମ, କୋରିଆନ ଭାଷା ଭଳି ଅନେକ କିଛି ଶ୍ରେୟା ଶିଖିଛନ୍ତି। କରୋନା ବେଳେ ଅନଲାଇନରେ ହୋଇଥିବା ଅଡିସନରେ ପ୍ରାୟ 4000 ପ୍ରତିଯୋଗୀଙ୍କ ମଧ୍ୟରେ ସେ ହେଉଛନ୍ତି ଅନ୍ୟତମ। ଝାରସୁଗୁଡ଼ାର ଯୁକ୍ତ ଦୁଇ ଛାତ୍ରୀ ହେଉଛନ୍ତି ଶ୍ରେୟା। ଛୋଟବେଳୁ ହିଁ ଡ୍ୟାନ୍ସ ପ୍ରତି ରୁଚି ରଖି ସେ ଅନେକ ଜାତୀୟ ସ୍ତରର ପ୍ରତିଯୋଗିତାରେ ସାମିଲ ହୋଇଥିଲେ। ଶ୍ରେୟାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଭାଗୀରଥି ସାହୁ।
ଝାରସୁଗୁଡ଼ା ଜିଲ୍ଲାରେ ରହୁଥିବା ଶ୍ରେୟା ଲେଙ୍କା ଦକ୍ଷିଣ କୋରିଆରେ ବର୍ତ୍ତମାନ ସେ ଟ୍ରେନିଂ ନେଉଛନ୍ତି, ଯେଉଁଟାକି କେ ପପ୍ ଏମିତି ଏକ ତାଙ୍କର ନିଜସ୍ୱ ରଚନା କରିବେ, ନୃତ୍ୟ କରିବେ ଏବଂ ଗୀତ କରିକି ସେମାନେ ତାଙ୍କର ପ୍ରଦର୍ଶନ କରିବେ। ବର୍ତ୍ତମାନ ସେ ଟ୍ରେନିଂ ନେଉଛନ୍ତି ଦକ୍ଷିଣ କୋରିଆରେ। ତେବେ ଆସିକି ଆମେ ତାଙ୍କ ଘରେ ପହଞ୍ଚିଛୁ, ତାଙ୍କ ମା ଅଛନ୍ତି, ତାଙ୍କଠାରୁ ବୁଝିବା।
କେପପ୍ ଏକଦମ ପୁରା ଟୋଟାଲ ଡିଫରେଣ୍ଟ ଷ୍ଟାଇଲ୍ ତାର। ସେ ଟାଇପ୍ର ପୁରା ଇଏ ଟୋଟାଲ ଅଲଗା। ନିଜେ ଡ୍ୟାନ୍ସ କରିବ, ସେ ଡ୍ୟାନ୍ସ ନିଜେ ଗୀତ ବି ଗାଇବ, ଗାଇକି ନିଜେ ନିଜେ କ୍ରିଏଟ୍ କରିବ ସେ ନିଜେ ସେ ଡ୍ୟାନ୍ସଟାକୁ। ତ ତା ଦେହରେ ତାଙ୍କର ଲାଙ୍ଗୁଏଜ୍ ବି ଅଲଗା, କୋରିଆ ଲାଙ୍ଗୁଏଜ୍। ଆମର ସେ ଯେମିତି ଏଠି ଓଡ଼ିଆ ହେଉଛି, ଇଂଲିଶ ହେଉଛି, ହିନ୍ଦୀ, ସେଠି ସେସବୁ ଚଳେନି, କେବଳ କୋରିଆ ଲାଙ୍ଗୁଏଜ୍ରେ ଧରେ। ତ ସେ ତାର ସେଇ ହିସାବରେ ତାକୁ ସେ ନିଜେ କ୍ରିଏଟ୍ କରିକି ଡ୍ୟାନ୍ସ କରିବାଟା ହିଁ କେପପ୍ କୁହାଯାଏ। ତ ଯେତେବେଳେ ସିଲେକ୍ଟ ହେଲା ଫାଷ୍ଟ ରାଉଣ୍ଡ, ସେତେବେଳେ ତ ଆମେ ବିଲିଭ୍ ବି କରିପାରୁନଥିଲୁ, କାରଣ ଟୋଟାଲ ଆମର ଇଣ୍ଡିଆ ବାହାରେ ଏକ ତ, ଦୁଇରେ ଲାଙ୍ଗୁଏଜ୍ ବି ଏକଦମ ଅଲଗା। ତାପରେ ସିଲେକ୍ଟ ଯେତେବେଳେ ହେଲା, ବହୁତ ଖୁସି ଲାଗିଲା ତାକୁ। ଆମେ ତାକୁ ଆଉ ସପୋର୍ଟ ବି କଲୁ, ନାଇଁ ଯଦି ମୋ ପିଲା ସିଲେକ୍ଟ ହେଇଛି। ତା ବଡ଼ ଭଉଣୀ, ତା ବଡ଼ ସିଷ୍ଟର ଭୁବନେଶ୍ୱର ରୁହେ, ସେ ତାକୁ ତା ପଛରେ ଲାଗିଗଲା, କହିଲା ନାଇଁ ମୋ ଭଉଣୀ ପାଖରେ ଅଛି କି ଏତେ ଟ୍ୟାଲେଣ୍ଟ ଭଲ ଗୋଟେ ଅଛି, ସେ ଯେତେବେଳେ ବାହାର ଦେଶରେ ଏତେ ବଡ଼ କମ୍ପାନୀ ସେ ସିଲେକ୍ଟ ହେଇପାରୁଛି। ତ ତା ପଛରେ ସେ ଲାଗିଥିଲା। ସେକେଣ୍ଡ ରାଉଣ୍ଡ ଯାହା ବି ତାକୁ ସିଲେକ୍ଟ କରେଇଥିଲା।
ଭାରତର ଝିଅ, ଓଡ଼ିଶାର ଝିଅ ତଥା ଝାରସୁଗୁଡ଼ାର ଝିଅ ସିଲେକ୍ସନ୍ ହେବେ, ଏଇଟା ଯେତେବେଳେ ଆପଣ ଶୁଣିଲେ, ସେତେବେଳେ କେମିତି ଆପଣ ଖୁସି ଅନୁଭବ କଲେ?
ଖୁସି ତ ପାଦ ତଳେ ଲାଗୁନଥିଲା ସେତେବେଳେ। ମାନେ ବାପା ମା' ହିସାବରେ ବହୁତ କଷ୍ଟ, ବହୁତ ଆମର ଟିକେ ଅସୁବିଧା ଚାଲିଥିଲା। ସେ ଅସୁବିଧା ଭିତରେ ମୁଁ ତାକୁ ଠିଆ କରୁଥିଲି ଯେତେବେଳେ, ବହୁତ ଦୁଃଖ ଇଏ ନେଇକି ତାକୁ ଆମେ ଠିଆ କରିଥିଲୁ। ଆଉ ସିଏ ବି ଯେମିତି କୁହନ୍ତି, ତାର ଗୋଟେ ଜିଦ୍ଦି ଧରିଥିଲା କି ମୁଁ ମୋ ବାପା ମାଆଙ୍କର, ମୋ ବାପା ଯେଉଁ କଷ୍ଟରେ ମୋତେ ଠିଆ କରି, ମୋ ବାପାର କଷ୍ଟକୁ ମୁଁ ଆଜି ସେ କରିକି ଦେଖେଇଛି ସେ।
ତାଙ୍କର ଯିଏ ଗୁରୁ ଥିଲେ, ଯିଏକି ପାଠ ପଢ଼ିବା ସମୟରେ ନୃତ୍ୟ ସହିତ ବିଭିନ୍ନ ପ୍ରାଦେଶିକ ନୃତ୍ୟ ହେଉ କିମ୍ବା ଓଡ଼ିଶୀ ନୃତ୍ୟ ହେଉ ସେ ଶିଖୁଥିଲେ, ତାଙ୍କର ଗୁରୁ ଥିଲେ ଜଣେ, ତାଙ୍କୁ ପଚାରିବା।
मतलब समझ लीजिए कि हमको बिलीव ही नहीं हुआ कि इतना इतना आगे बढ़ सकते हैं, लेकिन उम्मीद था उससे, क्योंकि वो कभी भी कंपटीशन जाती थी तो खाली हाथ नहीं आई है। हर वक्त इतने सारे प्राइजेस, सर्टिफिकेट उसके पास में। हम लोग भी काफ़ी पहले से बहुत काफ़ी प्राउड फील करते थे कि और लगता भी था कि ये बहुत कुछ करेगी, लाइफ में बहुत आगे बढ़ेगी।
ଆଜି ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ିକି ଶୀର୍ଷକୁ ପହଞ୍ଚିବାରେ ଲାଗିଛନ୍ତି ଏବଂ ବର୍ତ୍ତମାନ ଦକ୍ଷିଣ କୋରିଆରେ ତାଙ୍କର ତାଲିମ ନେଉଛନ୍ତି ଏବଂ ସାରା ବିଶ୍ୱରେ ତାଙ୍କର ବିଜୟର ବାନା ଉଡ଼ୁଛି। ଝାରସୁଗୁଡ଼ାରୁ ଭାଗୀରଥି ସାହୁ, ଓଟିଭି।